ଏବେ ମୁଁ ଆକୁ ସିଲେଇ କରିଛି ପତ୍ର। ଇଏ ହେଉଛି ଖଲି ପତ୍ର। ଏତେ ଗୁଡ଼ିଏ ମାଛ ପାଇଁ ଖଲି ପତ୍ର ସିଲେଇ ହେଉଛି। କେମିତି ସିଲେଇ ହେଉଛି ଦେଖନ୍ତୁ। ଏଇଟା ହେଲା ଖଡ଼ିକା, ଖଲି ପତ୍ର ସିଲେଇ ହେବ। ଆଉ ମାଛ ସେତିକିରେ ବନ୍ଦ କରିଦେଲି।
ସେତିକିରେ ବନ୍ଦ।
ଏଇଠି ଦେଇଦେଲି ମୁଁ ଖଲି ପତ୍ର, ଆଉ ଉପରେ ଟିକେ ଦେଇଦେବି ତେଲ, କାହିଁକିନା ତେଲ ଦେଇଦେଲେ ସେ ଲାଗିବନି।
ଲାଗିବନି।
ତାପରେ ମୁଁ ମାଛରେ ବି ଟିକେ ତେଲ ଦେଇଦେଇଛି। ତାପରେ ମାନେ ହଳଦୀ ଗୁଣ୍ଡ ପକେଇଲୁ। ଏଠି ହଳଦୀ ଗୁଣ୍ଡ ଦିଆହେଲା। ଆଉ ଏଠି ବଟା ହେଇଛି ଜିରା, ସୋରିଷ, ରସୁଣ ବଟା ହେଇଛି।
ବଟା ମସଲା।
ହଁ।
ଲୁଣ।
ଲୁଣ ଦିଆ ହେଇଗଲା। ହଁ, ଏଇଟା ହେଉଛି କିଲେ ଚୁନା ମାଛ। ତାକୁ ଭଲ ଭାବରେ ମିକ୍ସ କରିଦେବା। ମାନେ ଆଉ ଟିକେ ହଳଦୀ ଦିଏ। ହଳଦୀ ମାଛ ଟିକେ ହଳଦୀ ହେଲେ ଭଲ।
ଏଇଠି ଅଛି ହଳଦୀ।
ଏବେ ଏଇଥିରେ ଦେଇଦେବା। ଏବେ ଏଇଥିରେ ଦେଇଦେବା। ବନ୍ଦ କରିଦେ ଟିକେ ଏବେ ଗଲା। ତାପରେ ଆଗ ମୁଁ ଦେଇଦେବି ଏମିତି ପ୍ଲେନ୍ ପତ୍ର ଦେଇଦେବି। ଓଲଟା। ତାପରେ ମୁଁ ଦେଇଦେବି ଖଲି ପତ୍ର।
ଏଇଟା ଦେ, ଏଇଟା ଦେ।
ଏଇଟା।
ଏଟା ତଳେ ଦେବୁ, ଉପରେ ଦେ। ଏଟା ବି ଏଇଟା।
କୋଉଟା ଦେବି?
ଏଟା ପକଉନୁ ଏଟା।
ହଁ, ଏବେ ତାକୁ ଚାରିପଟ ବନ୍ଦ କରାହେଇଯିବ, ସିଲେଇ କରାହେଇଯିବ। ରଖିଦେଉଛି ଏବେ ଟିକେ ରଖିଦେ। ପତର ପୋଡ଼ା ଏବେ ମୁଁ ଆ ଉପରେ ଥୋଇଦେଲି। ତାପରେ ଆପଣ ଭାରି ଜିନିଷ, ପାଣି ଅଛି, ଭାରି ଜିନିଷ ରଖିଦେବି। ଇଏ ହେଇଗଲା ମୋର ଚୁନା ମାଛ ପତ୍ର ପୋଡ଼ା। ଦେଖିବା, ଇଏ କମ୍ ସେ ଅଧଘଣ୍ଟା ଲାଗିବ ହେବା ପାଇଁ। ତାକୁ ମାନେ ଧୀରେ ଧୀରେ ଚୁଲି ଜଳା ହେବ। ଧୀରେ ଧୀରେ ଚୁଲି ଜାଳିଲେ ସେ ହେଇଯିବ। ଅପେକ୍ଷା କରନ୍ତୁ ଖାଇବା ପାଇଁ। କାଟିକି ଏ ଫାଇନାଲି ଚୁନା ମାଛ ପତ୍ର ପୋଡ଼ା ରେଡ଼ି ହେଇଗଲା। ଦେଖିବା ଖୋଲିବା କେମିତି ହେଇଛି। ବଢ଼ିଆ ହେଇଛି, ଦେଖନ୍ତୁ। ଆଉ ଟିକେ ଚାଖିବା। କେମିତି ଲାଗୁଛି ଚୁନା ମାଛ ପତ୍ର ଗୁଡ଼ା? ଭଲ ଲାଗୁଥିଲେ ଆଚ୍ଛା।
ହେଇଗଲା।
ଚୁନା ମାଛ ପତ୍ର ପୋଡ଼ା କେମିତି ଲାଗୁଛି? ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ। ଏବେ ଟେଷ୍ଟ କରି ଦେଖିବି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ।
ଆହୁରି ଏଥିରେ ଇଏ ପଡ଼ିଥାନ୍ତା ଟିକେ ତେଲ ଆଉ ଲୁଣ।
ବଢ଼ିଆ ହେଇଛି। ଚାଲ।